ଗଜପତି ଜିଲ୍ଲା ସିପିଏମ୍ ନେତା କମ୍ରେଡ୍ ଜଗନ୍ନାଥ ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସିପିଏମ୍ କାର୍ଯ୍ୟାଳୟଠାରେ ଆଜି ଦିବା 12 ଘଟିକା ସମୟରେ କମ୍ରେଡ୍ ଜଗନ୍ନାଥ ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସ୍ୱର୍ଗତ ଜଗନ୍ନାଥ ମିଶ୍ରଙ୍କ ଜିଲ୍ଲାବାସୀଙ୍କ ପାଇଁ ମହାନତା ଏବଂ ଦଳୀୟ ଲୋକଙ୍କ ପ୍ରତି ଥିବା କଠୋର ତ୍ୟାଗ ଆଜି ତାଙ୍କର ଦେହାନ୍ତରେ ଏକ ଅଶ୍ରୁଳ ଶୋକର ଛାୟା ସାରା ଜିଲ୍ଲାବାସୀଙ୍କ ମନରେ ପ୍ରଭାବ ପକାଇଛି। ସ୍ୱର୍ଗତ ଜଗନ୍ନାଥ ମିଶ୍ରଙ୍କ ଦେହାନ୍ତ ପରେ ନିଜର ଅଙ୍ଗଦାନ କରିବା ରାଜ୍ୟବାସୀଙ୍କ ପାଇଁ ଏକ ମହାନତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଜୀବନ କାଳରେ କଲେଜ ସମୟରେ ଏସ୍ଏଫ୍ଆଇ ଛାତ୍ର ନେତାରୁ ସିପିଏମ୍ ରାଜ୍ୟ ସମ୍ପାଦକ ଭାବେ ଦୀର୍ଘ 55 ବର୍ଷ ସୁଚାରୁ ରୂପେ ଦାୟିତ୍ୱ ତୁଲାଇ ଆସୁଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସିପିଏମ୍ ଜିଲ୍ଲା ସମ୍ପାଦକ ଏମ୍ ବାଙ୍ଗାରୀ ଏବଂ ରାଜ୍ୟ ମଣ୍ଡଳର ପ୍ରମୁଖ ସଦସ୍ୟ ଶ୍ରୀଯୁକ୍ତ ଦଣ୍ଡପାଣି ରଇତ, କୋଣ୍ଡିଙ୍ଗି ମୀନା ରାଓ, ମୋହିତ ମିଶାଲ, ଶ୍ରୀନୁ ବେହେରା, ବାଲା ଚଲାପତି ରାଓ, କିଞ୍ଜାର ଆପୁ ବାଳକୃଷ୍ଣ ଏବଂ ଓକିଲ Upendra Nayak, All India Forward Bloc ଜିଲ୍ଲା ସଭାପତି ପାଇଲା ମୁରଲୀ କ୍ରିଷ୍ଣା ପ୍ରମୁଖ ଉପସ୍ଥିତ ରହିଥିଲେ। ସାରିଆପିଲି ଗ୍ରାମଠାରେ ଚାଷୀଙ୍କ ରାସ୍ତାରୋକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସାରିଆପିଲି ଗ୍ରାମଠାରେ ଆଜି ପ୍ରାୟ 11ଟା ଠାରୁ ଚାଷୀମାନଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଧାନ ମଣ୍ଡିରେ ଧାନ ନ ହେବା ଆଉ ଧାନ କ୍ରୟ ବେଳେ ବିଭିନ୍ନ କଥା କହି ଚାଷୀଙ୍କୁ ହଇରାଣ କରିବା ଆଦିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏପରିକି ଗ୍ରାମର ବହୁ ପରିବାର ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ। ଶେଷରେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ସହ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବହୁ ସମୟ ପରେ ପ୍ରାୟ 3ଟା ବେଳେ ରାସ୍ତା ଅବରୋଧ ହଟିଥିଲା।